ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ସୁନ୍ଦର କୁମ୍ପି ଭଙ୍ଗା ଭିଡିଓକୁ। ଆପଣମାନେ ଭାବୁଥିବେ ନା ଏଇଟା କାହା କୁମ୍ପି? ଏଇଟା ହଉଛି ମୋ ଗୁଲୁର କୁମ୍ପି। ମୋ ଗୁଲୁ ଜନ୍ମ ହେଲା ଦିନରୁ ତାକୁ ଯିଏ ବି ଯାହା ଦିଅନ୍ତି, ଛୋଟ ଛୁଆମାନଙ୍କୁ ତ ସମସ୍ତେ ଛୋଟ ଛୁଆଙ୍କ ହାତରେ ପଇସା ଦେଇଥାନ୍ତି, ହେଲା। ତ ଯେତେବେଳେ ଯିଏ ବି ଯାହା ଦିଅନ୍ତି, ମୋ ମା ଶୀତ ଦିନରେ ଟିକେ ବଡି ବିଜନେସ କରେ, ତ ତା ବଡି ବିଜନେସରୁ ଯେତେବେଳେ ଯାହା ଟିକେ ଅଧିକ ପ୍ରଫିଟ ହୁଏ, ମୁଁ ସେଗୁଡା ବି ୟା ଭିତରେ ପୁରେଇ ଦିଏ, ହେଲା। ଦେଖିବା କେତେ ବାହାରୁଛି। ଆମେ ଯେତେବେଳେ ଭାଇର ମୋର ଛୋଟ ଥିଲୁ, ଆମେ ସ୍କୁଲରେ ପାଠ ପଢିଲା ବେଳକୁ ଆମେ ବି ବର୍ଷରେ ଥରେ କୁମ୍ପି ଭାଙ୍ଗୁ। କାଳୀ ପୂଜା ଟାଇମରେ କୁମ୍ପି ଭାଙ୍ଗୁ ଆଉ ସେ ପଇସାରେ କିଛି ନା କିଛି ନୂଆ ଜିନିଷ ନେଇଥାଉ। ସୁନା ରୂପା ଯାହା ହେଲେ ବି ନେଇ ଆସୁ ସେତେବେଳେ। ଆଉ ଦେଖି ନୂଆ କୁମ୍ପିରେ ଆମେ ପୁଣି ନୂଆ ମୀନା ବଜାର ଯାଉ। କାଳୀ ପୂଜା ଯୋଉ ମୀନା ବଜାର ପଡ଼ିଥାଏ, ନୂଆ କୁମ୍ପି ଆଣିକି ପୁଣି ଆଉ ଥରେ ବର୍ଷେ ପର୍ଯ୍ୟନ୍ତ ସେ କୁମ୍ପିରେ ପଇସା ରଖୁ। ପୁଣି ନେକ୍ସଟ ବର୍ଷ କାଳୀ ପୂଜାକୁ ଭାଙ୍ଗିଥାଉ। ଏବେରୁ ମୋ ପୁଅର ବି ସେଇ ସର୍କଲ ଚାଲିବ। ସବୁ ବର୍ଷ କାଳୀ ପୂଜା ଟାଇମରେ ମୋ ପୁଅର କୁମ୍ପି ଭାଙ୍ଗିବି। ଦେଖିବା କେତେ କଣ ପଇସା ବାହାରୁଛି। ଦେଖିବି ୟାର ଏ ପଇସାର କେତେ ବାହାରୁଛି। ଆଗେ ଦେଖେ କେତେ ଆମାଉଣ୍ଟ ବାହାରୁଛି, ମୁଁ ଆଗେ ଦେଖେ, ତାପରେ କଣ କରିବା କଣ ନାହିଁ ଦେଖାଯିବ। ଆଉ ଚାଲନ୍ତୁ ଦେଖିବା କେତେ କଣ ବାହାରୁଛି। ଭାଙ୍ଗିଦିଅ।
ସେ ଭର୍ତ୍ତି କରିବାକୁ ଅଛି।
ହଁ, ସେଇଟା ଭର୍ତ୍ତି କରିଦେ, ତାପରେ ଭାଙ୍ଗିଦବ। ନାଇଁ ଧନ, ଏଇଟା ଥାଉ। ଏଇଟା ମାକୁ ଦେଇଦିଅ। ଏଇଟା ଭାଙ୍ଗ, ଏଇଟା ଭାଙ୍ଗ। ଏଇଟା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି? ଧର।
ଭାଙ୍ଗ।
ଭାଙ୍ଗ, ଭାଙ୍ଗ, ଭାଙ୍ଗ। କାଚି ଦିଅ, କାଚି ଦିଅ।
ଆଉଥରେ, ଆଉଥରେ, ଆଉଥରେ।
କାଚି ଦିଅ।
ଆଉଥରେ।
କାଚି ଦିଅ।
ଆଉଥରେ।
କାଚି ଦିଅ।
ଯେତେ ନ ଭାବୁଛି କାଚି।
ଆରେ ଲୋ, ମମି ତ ଭାଙ୍ଗିଦେଲା। ଡରିଗଲା। ଏ ମା, କେତେ ପୋଛା ଲୋ ଧନ। ମା, ବେଶୀ ପଇସା ହବନି, ମୋ ହାତରେ ବହୁତ ପଇସା ହବ।
ତାର ଜାଗା ହେଲାନି ଯେତିକି ନୋଟ ନା।
ତ ତାର ଆରକୁ ବିଡେଇ ଭାଙ୍ଗିଦେବି ବେଶୀ। ଧନ, ତାକୁ ଦେଖ କେତେ ଅଛି। ଗୁଲୁଟା କଣ କଲ ତୁମେ? ଭାଙ୍ଗିଦେଲ କୁମ୍ପିଟା। ଗୁଲୁ, ଏଇଟା ତମର ଯେତେ ଯାହା ପଇସା ହବ, ବାପାକୁ କହିଦେ ମିଶେଇକି ସୁନା ନେଇ ଆସିବେ ମାମା ପାଇଁ। କହିଦେ ଧନ, ବାପାଙ୍କୁ କହିଦେ ମାମା ପାଇଁ ସୁନା ନେଇ ଆସିବେ।
ରଖା ହେଲା, ମାମା
ହଁ। ହଉ, ସେଟା ପୁଣି ତାର ହବ ନା ସୁନା? ଗୁଲୁ, ମୋ ପୁଅ କୁମ୍ପିରେ ମୁଁ ଭାବୁଥିଲି ନିହାତି ଖଣ୍ଡେ ଲକ୍ଷେ କେତେ ପାଇବ। କହିଲେ ଲକ୍ଷେ ମାତ୍ର 10,000 କେତେ ହେଲା?
13,000।
କେତେ?
13,000।
13,000 କେତେ? 13,218 ଟଙ୍କା ନା 270।
270।
ମୁଁ ଖାଲି କୁମ୍ପି ପଇସା ଧରିଲି, ଗଣିଦେଲା ଆମ ମା ଗଣିଲା, ତ ମୁଁ ଜାଣିପାରିଲିନି। କିନ୍ତୁ ମୋର ଆଶା ଟିକେ ଅଧିକ ଥିଲା, ଆଶା ଆକାଂକ୍ଷା ଅଧିକ ଥିଲା।
ଯେତିକି ସେତିକି ବି ଭଳିଆ।
ହଁ ବା, ଭିଣିକି ବୋଲା ତ, ହଁ, ସେତିକି ସବୁ। ପଇସା କଣ କରିବା? ବେନ ଆଣିବା। ମା ଧନ, ଏଇଟା କାହା ପଇସା ଲୋ? ଆଇ ପଇସା ନା? ଏଇଲୋ, ଆଇ କହିଦେଲା ତ ଆଇ ଖାଲି ଖୁସି ହେଇଯାଉଛି। ଧନ, ଏଇଟା ମାମା ପଇସା ନାହିଁ?
ବେବି ନାଣ୍ଡୁର।
ବେବି ନାଣ୍ଡୁର। ଧନ, ଏଗୁଡା ମୋ ପଇସା ନାହିଁ? ନାଇଁ କହୁଛି ମା, ମୁଣ୍ଡ ଭଲ ଅଛି।
କିଏ ଭାଙ୍ଗିଦେଲେ ଲୋ?
ଦେଖିଆ ଏବେ ଏଇ ପଇସାରେ ତାର କଣ, ଛୁଆର ପଇସାରେ କଣ କରିବି, କଣ କଲେ ଭଲ ହବ? ଛୁଆର ପଇସା ଏସଆଇପି କରିବି, ସେଭିଙ୍ଗସ ରଖିବି କି କିଛି ଛୁଆ ପାଇଁ ଗୋଲ୍ଡ କିଣିବି? ଆପଣ ମାନେ କମେଣ୍ଟରେ ଜଣାନ୍ତୁ, ଛୁଆର ପଇସା କଣ କରିବି।